ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଏହି ରାଶିଫଳ ଚ୍ୟାନେଲରେ ମୋର ସ୍ୱାଗତ। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଏହି ନଭେମ୍ବର ମାସରେ ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି ଆପଣଙ୍କ ରାଶିରେ। ଗୁରୁଙ୍କର ମାର୍ଗୀରୁ ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ଶନି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯେଉଁଟାକି ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଉପରେ ପକାଇବ। ଏବଂ ଯେତେବେଳେ ଗୋଟିଏ ଗ୍ରହ ଆପଣଙ୍କର ପୁରା 12 ମାସରେ ଗୋଟିଏ ରାଶିରେ, ପୁଣି ଗୋଟିଏ କ୍ଷେତ୍ରରେ ବସବାସ କରନ୍ତି ଏବଂ କେନ୍ଦ୍ରରେ ରୁହନ୍ତି, ତାକୁ ପଞ୍ଚମହାପୁରୁଷ ଯୋଗ ବୋଲି କୁହାଯାଏ। ଏବଂ ଏ ମାସରେ ଶୁକ୍ର ମାଲବ୍ୟ ରାଜଯୋଗ ମଧ୍ୟ ବନୁଛି। ଏମିତି ବହୁତ କିଛି ଆମେ ଭିଡ଼ିଓରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପରିବର୍ତ୍ତନ ଘଟିବ, ଆପଣଙ୍କର ଶିକ୍ଷାରେ କ'ଣ ଉନ୍ନତି ଘଟିବ କି ଅବନତି ଘଟୁଛି, ଆପଣଙ୍କର ପ୍ରେମ ସମ୍ପର୍କରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ଲଭ୍ ଲାଇଫ୍ରେ, ଆପଣଙ୍କର ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର ମୁଖ୍ୟତଃ ବିଜନେସ୍ରେ, ବ୍ୟାପାର ବାଣିଜ୍ୟରେ କିପରି କଟିବ, ଆମେ ସେ ବିଷୟରେ ଚର୍ଚ୍ଚା କରିବା ଏଇ ଭିଡ଼ିଓରେ। ଏବଂ ଶେଷକୁ ଉପାୟ ମଧ୍ୟ କହିବି ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ମୁଁ ଆଲୋଚନା କରିବି। ଏମିତି ବହୁତ କିଛି ସସ୍ପେନ୍ସ ଆପଣଙ୍କ ମନରେ ନିଶ୍ଚୟ ଭାବରେ ଥିବ। ଏ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ତେଣୁ ଡେରି ନକରି ଆଗକୁ ବଢ଼ିବା। ସିଂହ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି କିପରି ଅଛନ୍ତି ଏବଂ କେଉଁଠି ଅଛନ୍ତି। ପ୍ରଥମରେ ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ଆପଣଙ୍କର ସୂର୍ଯ୍ୟଙ୍କ ସାଙ୍ଗରେ ଶୁକ୍ର ଅବସ୍ଥାନ କରୁଛନ୍ତି। ବୁଧଙ୍କ ସାଙ୍ଗରେ ମଙ୍ଗଳ ଚତୁର୍ଥ ଗୃହରେ, ରାହୁ ଅଛନ୍ତି ସପ୍ତମରେ ଏବଂ ଶନି ରହୁଛନ୍ତି ଅଷ୍ଟମ ଗୃହରେ। ଗୁରୁ ବୃହସ୍ପତି ରହୁଛନ୍ତି ଦ୍ୱାଦଶରେ, ଦ୍ୱାଦଶ ସ୍ଥାନରେ। ଏବଂ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଶନିଙ୍କର ଢେୟା ଆପଣଙ୍କ ରାଶିରେ ଚାଲୁଛି, ସିଂହ ରାଶିରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ପ୍ରଥମ ଗୃହରେ କେତୁ ଅଛନ୍ତି। ଫାଷ୍ଟ ଲର୍ଡ଼ ସୂର୍ଯ୍ୟ ଯିଏକି ତୃତୀୟରେ ରହିଛନ୍ତି ଏବଂ ନୀଚ ସ୍ତରରେ ରହିଛନ୍ତି। 15 ନଭେମ୍ବର ପର୍ଯ୍ୟନ୍ତ ରାଶିର ସ୍ୱାମୀ, ଏଠି କହି ରଖିବାକୁ ଚାହିଁବି, ଯେହେତୁ ରାଶିର ସ୍ୱାମୀ ସୂର୍ଯ୍ୟ ନୀଚରେ ଅଛନ୍ତି ନା, ତେଣୁ ଇମ୍ୟୁନିଟି କିଛିଟା ମାତ୍ରାରେ ଡାଉନ୍ ହେବା ସ୍ୱାଭାବିକ ରହିଥାଏ। ଯଦି କୌଣସି ଜାଗାକୁ ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣ ଜଲ୍ଦି ଥକିଯିବା ଏବଂ ଜଲ୍ଦି ଥଣ୍ଡା, କାଶ, ଟିକେ ଇମ୍ୟୁନିଟି ତ ଅପ୍ ଡାଉନ୍ ରହିବ ନିଶ୍ଚୟ। ଏବଂ ଇନଫେକ୍ସନ୍, ସ୍କିନ୍ ରିଲେଟେଡ଼୍ ଏସବୁ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି ଏବଂ ଖାଇବା ପିଇବା ଉପରେ ବି ଟିକେ ଧ୍ୟାନ ଦିଅନ୍ତୁ 16 ନଭେମ୍ବର ପର୍ଯ୍ୟନ୍ତ। 16 ନଭେମ୍ବରକୁ ଯେତେବେଳେ ସୂର୍ଯ୍ୟ ତୃତୀୟରୁ ଚତୁର୍ଥ ସ୍ଥାନକୁ ଚାଲିଯିବେ, ଚତୁର୍ଥ ଗୃହକୁ ପ୍ରବେଶ କରିବେ, ଅଟୋମେଟିକଲି ଆପଣଙ୍କର ଯାହା ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି କିମ୍ବା ଚାଲିଛି, ଆପଣଙ୍କର ଧୀରେ ଧୀରେ ରିକଭରି ନିଶ୍ଚିତ ଭାବରେ ହେବ। ଶିକ୍ଷା ବିଷୟରେ ଚର୍ଚ୍ଚା କରିବା। ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର? ପଞ୍ଚମ ଗୃହ ଦେଖାଯାଇଥାଏ, ଶିକ୍ଷାର ମାନ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଯିଏକି ଗୁରୁ ବୃହସ୍ପତି, ସେ ଅଛନ୍ତି ଦ୍ୱାଦଶ ଗୃହରେ। ଶନି ମଧ୍ୟ ଦଶମ ଦୃଷ୍ଟିରେ ପଞ୍ଚମ ଭାବକୁ ଦେଖୁଛନ୍ତି, ମାନେ ପଞ୍ଚମ ଗୃହକୁ ଦଶମ ଦୃଷ୍ଟିରେ ଏଠି ଦେଖୁଛନ୍ତି। ଏଠି ଦେଖାଯାଉଛି କି ଆପଣ ଷ୍ଟଡି ଉପରେ, ପଢ଼ା ଉପରେ ପୁରା ଏଫୋର୍ଟ ଲଗାଇବେ, ସିରିୟସଲି ନେବେ, ନିଜ ପାଇଁ ଭାବିବେ ଏବଂ ନୂଆ କିଛି ଶିଖିବାକୁ ଚେଷ୍ଟା କରିବେ ଏବଂ କୁଆଡ଼େ ଯିବେ, କିଛି ନୂଆ କ୍ଲାସ୍ ଜଏନ୍ କରିବେ, କିଛି ନା କିଛି ଶିଖିବା ପାଇଁ ପ୍ରୟାସ କରିବେ ଏବଂ ଆଗ୍ରହୀ ମଧ୍ୟ ହେବେ। ଏବଂ କୌଣସି କୋଚିଂ କ୍ଲାସ୍ ହେଉ, ଟ୍ୟୁସନ୍ କ୍ଲାସେସ୍ ହେଉ, ଆପଣ ଜଏନ୍ ମଧ୍ୟ କରିପାରନ୍ତି। ପଞ୍ଚମ ଗୃହର କନେକ୍ସନ୍ ସିଧା ଦ୍ୱାଦଶ ଘରେ ବନୁଛି, ତେଣୁ ଦ୍ୱାଦଶ ଘର ହୋଇଥାଏ ଦୂରଯାତ୍ରାର। ଆପଣ ନେଟିଭ୍ ପ୍ଲେସ୍ ଠାରୁ, ଆପଣ ଯେଉଁଠି ରହୁଛନ୍ତି ସେ ଜାଗାରୁ ଅନ୍ୟତ୍ର ଜାଗାରେ ଆପଣ ଟ୍ୟୁସନ୍ ହେଉ, ହଷ୍ଟେଲରେ ରହି ପାଠ ପଢ଼ିବା ହେଉ, ଷ୍ଟଡି ଉଦ୍ଦେଶ୍ୟରେ ଆପଣ ଦୂରକୁ ଯାତ୍ରା ଯୋଗ ରହୁଛି। କୌଣସି, ଯେମିତି କହିଲି, କୌଣସି କୋଚିଂ କ୍ଲାସ୍ ହେଉ, ନୂଆ ଆପଣ ଜଏନ୍ ଏଠି ସୁବିଧାର ଦେଖାଯାଉଛି। ଚର୍ଚ୍ଚା କରିବା ଲଭ୍ ରିଲେସନ୍ ସମ୍ପର୍କରେ। ଆପଣଙ୍କର ପ୍ରେମ ସମ୍ପର୍କ କିପରି କଟିବ? ଲଭ୍ ରିଲେସନ୍ର ଗୃହ ମଧ୍ୟ ଏହି ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏହି ଗୃହରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ। ଏହି ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ ଏବଂ ଏହି ପଞ୍ଚମ ଗୃହରୁ ଆମର ମେଣ୍ଟାଲିଟି, ଆମର ବୁଦ୍ଧି ବିବେକ ମଧ୍ୟ ଦେଖାଯାଇଥାଏ। ଏଠି ଶନି ଦେଖୁଛନ୍ତି ପଞ୍ଚମକୁ, ମାନେ ଲଭ୍ ରିଲେସନ୍ର ଗୃହକୁ। ତେଣୁ ଆପଣଙ୍କ ସାଙ୍ଗରେ ଯିଏ ଲଭ୍ ରିଲେସନ୍ରେ ଅଛନ୍ତି, ସେ ଟିକେ ସାଧାରଣତଃ ଷ୍ଟବର୍ନ ନେଚର୍ ରହିବେ, ଜିଦ୍ଦି ରହିବେ ଏବଂ ଛୋଟ ଛୋଟ କଥାରେ ରାଗିଯିବା।
କିଛି ଛୋଟ କଥାକୁ, କିଛି କଥା ନଥିବ, ହଠାତ୍ ମାଇଣ୍ଡକୁ ନେଇଯାଇକି ରୁଷିକି ରହିବା, ଏସବୁ ଦେଖାଦେଇପାରେ। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଗୁରୁ ଯେହେତୁ ଅଛନ୍ତି ନା ଦ୍ୱାଦଶରେ, ସେ ସବୁ କିଛି ସମ୍ଭାଳି ନେବେ। ଆପଣ ନିଜ ତରଫରୁ ଆଡ଼ଜଷ୍ଟ କରିବେ ଏବଂ ଆପଣ ଚାହିଁବେନି କି ସମ୍ପର୍କଟା ଖରାପ ହଉ ଏବଂ ନିଜ ତରଫରୁ ପୁରା ପ୍ରୟାସ କରିବେ ସମ୍ପର୍କକୁ ମଜବୁତ କରିବା ପାଇଁ ଏବଂ ପାଖ ଜାଗାକୁ ଆପଣ ପ୍ଲାନିଂ କରିପାରନ୍ତି ବୁଲାବୁଲି କରିବା ପାଇଁ। ଓଭରଅଲ୍ ଦେଖିବାକୁ ଗଲେ 80ରୁ 85% ଭଲ ଅଛି ଲଭ୍ ରିଲେସନ୍। ବାକି 15% ଯେମିତି କହିଲି, ସାମ୍ନାବାଲାର ଟିକେ ଷ୍ଟବର୍ନ ନେଚର, ଜିଦ୍ଦି କାରଣରୁ କଥା କିଛିଟା ମାତ୍ରାରେ ବିଗିଡ଼ି ଯାଇପାରେ, କିନ୍ତୁ ସେତେ ବିଗିଡ଼ିବ ନାହିଁ। ଚର୍ଚ୍ଚା କରିନେବା ଆମେ ମ୍ୟାରେଡ଼ ଲାଇଫ୍, ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏ ମାସରେ। ସପ୍ତମ ଗୃହରୁ ଦେଖାଯାଇଥାଏ ଏବଂ ଜଣାପଡ଼ିଥାଏ ଆମର ବୈବାହିକ ଜୀବନ କେମିତି କଟେ। ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ମଙ୍ଗଳ ସପ୍ତମ ଗୃହକୁ, ମାନେ ବିବାହ ଗୃହକୁ ଦୃଷ୍ଟି ଦେଉଛନ୍ତି। ବୃହସ୍ପତି ଏଠି ଦେଖୁନାହାନ୍ତି, ବୃହସ୍ପତିଙ୍କ ଦୃଷ୍ଟି ନାହିଁ ସପ୍ତମ ଗୃହକୁ। ଏବଂ ସପ୍ତମ ଗୃହର ସ୍ୱାମୀ ଯିଏକି ଶନି, ସେ ଅଛନ୍ତି ଅଷ୍ଟମ ଗୃହରେ। ଏଠି ସତ କଥା କହିବାକୁ ଗଲେ କେଉଁଠି ନା କେଉଁଠି ଦେଖାଯାଉଛି କି କିଛି ମାତ୍ରାରେ ନେଗେଟିଭ୍ ତ ରହିବ ଆପଣଙ୍କର, ଖରାପ କିଛିଟା ମାତ୍ରାରେ ଏଠି ଦେଖାଯାଉଛି। କାହିଁକି ରାହୁ ଅଛନ୍ତି ସପ୍ତମରେ ଏବଂ ଶନି ଅଛନ୍ତି ଅଷ୍ଟମ ଗୃହରେ। ରାହୁ ମଧ୍ୟ ଏଠି ଗୋଟେ 2 ମାସ ନୁହଁ, ପୁରା 6-7 ମାସ ପର୍ଯ୍ୟନ୍ତ ଆପଣଙ୍କୁ ବୈବାହିକ ଜୀବନକୁ, ମ୍ୟାରେଡ଼ ଲାଇଫକୁ ଟିକେ କଣ୍ଟ୍ରୋଲ କରିବାକୁ ହିଁ ପଡ଼ିବ। ଲାଇଫ୍ ପାର୍ଟନରଙ୍କର ଫ୍ୟାଟ୍ ମଧ୍ୟ ଏଠି ବଢ଼ିବାର ସମ୍ଭାବନା ଦେଖାଯାଉଛି। ହେଲ୍ଥ ଉପରେ ଟିକେ ଆପଣ ବିଶେଷ ଉପରେ ଧ୍ୟାନ ଦିଅନ୍ତୁ ଏବଂ ମ୍ୟାରେଡ଼ ଲାଇଫରେ କିଛି ନା କିଛି ମିସ୍କମ୍ୟୁନିକେସନ୍, ଆପଣଙ୍କର କଥାବାର୍ତ୍ତାରେ କିଛି ହଠାତ୍ ଯୁକ୍ତିତର୍କ ଲାଗିଯାଇପାରେ, ଏଭଳି ସମସ୍ୟା ଏଠି ଦେଖାଯାଉଛି। ଯେହେତୁ ଶନି ଅଛନ୍ତି ଅଷ୍ଟମରେ ବସିଛନ୍ତି, ତ ବେଳେବେଳେ ଶନି ଯେହେତୁ ବସିଛନ୍ତି ନା ଅଷ୍ଟମରେ, ହେଡ଼ାକ୍ ହେବା, ମୁଣ୍ଡ ବିନ୍ଧିବା, ଟେନସନ୍ ଆସିବା, ଏନଜାଇଟି ଆସିବା, ୱାର୍କ ପ୍ଲେସ୍ରେ ହେଉ, ପରିବାରରେ ହେଉ, ଏସବୁ ସମସ୍ୟା ରହିବ। ଆପଣଙ୍କ ଗୋଟେ ଦାମ୍ପତ୍ୟ ଜୀବନରେ ବହୁତ ସମସ୍ୟା ସୃଷ୍ଟି କରିବ। ସତ କଥା କହିବାକୁ ଗଲେ ଏସବୁ ଦେଖାଯିବା ସ୍ୱାଭାବିକ, ଯେହେତୁ ରାହୁ ଅଛନ୍ତି ଏବଂ ଶନି ମଧ୍ୟ ଅଷ୍ଟମରେ ଅଛନ୍ତି। ମୁଁ କହିବି ଆପଣଙ୍କୁ, ଉପାୟ ମଧ୍ୟ କହିବି। ଏଇ ହାଉସ୍ ଟିକେ ଦୁର୍ବଳ ଅଛି, ତେଣୁ ଆପଣ ଚିନ୍ତା କରନ୍ତୁନି। ମୋର ସଜେସନ୍ ଏଇଆ କି ଛୋଟ ଛୋଟ କଥାରେ ଯେଉଁଠି ଯେତେ ସମ୍ଭବ ଯୁକ୍ତିତର୍କ କରନ୍ତୁ ନାହିଁ, ଆପଣ ପାଇଁ ବେଟର୍ ରହିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା, ଆପଣଙ୍କର ଭାଗ୍ୟ କେତେ ସପୋର୍ଟିଭ୍ ରହିବ ଏ ମାସକୁ ନେଇକି। ଭାଗ୍ୟ ଦେଖାଯାଇଥାଏ ନବମ ଗୃହରୁ ବିବେଚନା କରାଯାଇଥାଏ ଜ୍ୟୋତିଷ ଶାସ୍ତ୍ରରେ। ନବମ ସ୍ଥାନ ଉଚ୍ଚଶିକ୍ଷାର ପ୍ରାପ୍ତି ମଧ୍ୟ ହୋଇଥାଏ ଏବଂ ନବମ ସ୍ଥାନ ପିତାଙ୍କ ସ୍ଥାନ ମଧ୍ୟ ବିବେଚନା କରାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ଲର୍ଡ଼ ହେଉଛନ୍ତି ମଙ୍ଗଳ। ସେ ଅଛନ୍ତି ଚତୁର୍ଥ ଗୃହରେ, ଦଶମକୁ ଦେଖୁଛନ୍ତି, ମାନେ କର୍ମକ୍ଷେତ୍ରକୁ ଦେଖୁଛନ୍ତି। ଭାଗ୍ୟର ସ୍ଥାନ ହୋଇକି ଭାଗ୍ୟର କନେକ୍ସନ୍ ସିଧା ଦଶମ ଗୃହରେ ପଡ଼ୁଛି, ମାନେ ଲାଭ ସ୍ଥାନରେ ବି ପଡ଼ୁଛି। ଭାଗ୍ୟର ସ୍ୱାମୀ ଲାଭ ସ୍ଥାନକୁ ମଧ୍ୟ ଦେଖୁଛନ୍ତି, ବହୁତ ବଢ଼ିଆ ଅଛି। କାହିଁକି ନା ଏଠି ଭାଗ୍ୟର ସ୍ୱାମୀ ମଙ୍ଗଳ ଚତୁର୍ଥ ନିଜ ଗୃହରେ ବସିଛନ୍ତି ନା। ଏଠି ଯେତେବେଳେ ନିଜ ଗୃହରେ ବସନ୍ତି, ସେଠି ରୁଚକ ରାଜଯୋଗ ଏବଂ ପଞ୍ଚପୁରୁଷ ମହା ରାଜଯୋଗ ବୋଲି କୁହାଯାଏ। ମାନେ ଆମ ରୁଚି ଅନୁସାରେ ଫଳ ନିଶ୍ଚିତ ଭାବରେ ମିଳିଥାଏ। ଭାଗ୍ୟର ସୁଖ ଏଠି ଦେଖାଯାଉଛି। ଆପଣଙ୍କର ଆପଣଠାରୁ ଦୁଇ ପାଦ ଆଗରେ ଆପଣଙ୍କର ଭାଗ୍ୟ ଏଠି ଅଛି। ଏଠି ଚିନ୍ତା କରିବାର କୌଣସି ବିଷୟ ନାହିଁ। ଗ୍ରହ ଗୋଚର ପୁରା ସପୋର୍ଟ ରହିବ ଭାଗ୍ୟକୁ ନେଇକି। ଏଠି କିଛି ଭାବିବାର ହିଁ ନାହିଁ। ଯାହା ଆପଣ ଭାବୁଛନ୍ତି କରିନିଅନ୍ତୁ, ବେଟର ଫଳ ମିଳିବ ନିଶ୍ଚୟ। କିଛି ବି ପରଚେସ୍ କରିବା ପାଇଁ ଚାହାନ୍ତି, କିଛି ବି ଡିଲ୍ କରିବା ପାଇଁ ଚାହାନ୍ତି, ସେ ପ୍ରପର୍ଟି ଡିଲ୍ ହେଉ, କୌଣସି ଜମି ଡିଲ୍ ହେଉ, କୌଣସି ଇମ୍ପୋର୍ଟ ହେଉ, ଏକ୍ସପୋର୍ଟ ହେଉ, କୌଣସି ଟ୍ରେଡ଼ିଂ ବଜାର, କୌଣସି ସେୟାର ମାର୍କେଟରେ ଯଦି ଇନଭେଷ୍ଟ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଇଁ ମଧ୍ୟ ବେଟର ଫଳ ମିଳିବ। ସବୁଠୁ ଭଲ କଥା ହେଲା, ଆପଣ ଯଦି ସଞ୍ଚୟ କରିବାକୁ ନିଶ୍ଚିତ ଚେଷ୍ଟା କରିବେ, ସେ SIP through ହେଉ, ମ୍ୟୁଚୁଆଲ ଫଣ୍ଡ ହେଉ, କୌଣସି ପ୍ରକାର ଆପଣ ନିଶ୍ଚିତ ଭାବରେ ସେଭିଙ୍ଗସ୍ କରିବା ପାଇଁ ପ୍ରୟାସ କରିବେ। ଚତୁର୍ଥ ଗୃହ ଆପଣଙ୍କର ମଜବୁତ ରହିଛି ଏବଂ ଏଠି ବୃହସ୍ପତି ମଧ୍ୟ ଉଚ୍ଚରେ ଅଛନ୍ତି। ପୁରା ମାସ ଆପଣଙ୍କୁ ସପୋର୍ଟିଭ ରହିବ ଭାଗ୍ୟକୁ ନେଇକି। କ୍ୟାରିୟର ବିଷୟରେ କଥା ହେଲେ, କ୍ୟାରିୟର ଗୃହ ହୋଇଥାଏ ଦଶମ ଗୃହରୁ ଦେଖାଯାଇଥାଏ। ଯଦି ଦଶମ ଗୃହର ସ୍ୱାମୀ ଅଛନ୍ତି ଶୁକ୍ର, ତୃତୀୟରେ ଅଛନ୍ତି, ନିଜ ଗୃହରେ ହିଁ ଅଛନ୍ତି। 26 ନଭେମ୍ବରକୁ ଚତୁର୍ଥକୁ ଆସିଯିବେ। ଭଲ ଅଛି, ବହୁତ ଭଲ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଭାଗ୍ୟ ଏବଂ କ୍ୟାରିୟର ସ୍ୱାମୀ ବହୁତ ଭଲ ସ୍ଥିତିରେ ଯେଉଁଠି ରହନ୍ତି, ସେଠି କ୍ୟାରିୟର ଉପରେ କୌଣସି ପ୍ରଶ୍ନ କରିବାର ହିଁ ନାହିଁ।
କାହିଁକିନା ଏଠି ଆପଣ କନଫ୍ୟୁଜ୍ ହେବେନି, ଡିସିସନ୍ ବହୁତ ଭଲ ଭାବରେ ନେବେ ଆପଣଙ୍କର କ୍ୟାରିୟର ପ୍ରତି। ମାନେ ଆପଣ ଯାହା ବି ଡିସିସନ୍ ନେବେ, ବହୁତ ଭଲ ଡିସିସନ୍ ନେବେ ଏବଂ ବହୁତ ଭଲ ସ୍ଥିତିରେ ମଧ୍ୟ ନେବେ। ଆପଣ କନଫ୍ୟୁଜ୍ ହେବେନି। ଏଠି ମୁଖ୍ୟ କଥା କ୍ୟାରିୟର ଏଠି ଗ୍ରୋ ଦେଖାଯାଉଛି, ଆଚିଭମେଣ୍ଟ ଅଛି, ପ୍ରଶଂସାର ପାତ୍ର ନିଶ୍ଚିତ ହେବେ, ପ୍ରଶଂସା ମିଳିବ। ହଁ, ଏଠି ଗୋଟେ କଥା, ଆପଣଙ୍କର ଯେହେତୁ ଶନି ମଧ୍ୟ ଏଠି ଦଶମ ସ୍ଥାନକୁ, ମାନେ କ୍ୟାରିୟର ସ୍ଥାନକୁ ଦେଖୁଛନ୍ତି ନା, ଏଠି ଆପଣଙ୍କର ଭାବନ୍ତୁନି ଯେ ଖରାପ ହେବ। ଶନି ଯେଉଁ ଗ୍ରହକୁ ଦେଖନ୍ତି, ସେ ଗ୍ରହକୁ ଷ୍ଟ୍ରଙ୍ଗ ବନାନ୍ତି, ମଜବୁତ କରନ୍ତି, ରେସ୍ପନ୍ସିବିଲିଟି ବଢ଼ାନ୍ତି। ଭାଗଦୌଡ଼ କରିବାକୁ ପଡ଼େ, କିନ୍ତୁ ଫ୍ୟୁଚର ବହୁତ ଭଲ ଫଳ ମିଳିଥାଏ। ଦାୟିତ୍ୱ ଆପଣ ନିଅନ୍ତି, କିନ୍ତୁ ଭାଗଦୌଡ଼ କରିବାକୁ ପଡ଼େ, ରେସ୍ପନ୍ସିବିଲିଟି ବଢ଼େ, କିନ୍ତୁ ଫ୍ୟୁଚର ବହୁତ ବଢ଼ିଆ ତିଆରି କରିଥାନ୍ତି ଶନିଦେବ। ବିଜନେସ୍, ବ୍ୟାପାର କଥା କହିଲେ ଏଠି ଆପଣ ବହୁତ ଚାଲାକ ଏବଂ ସ୍ଥିରତାର ସହିତ, ଚତୁରତା ସହିତ ଦିମାଗ ଲଗେଇବେ ନିଶ୍ଚୟ। ବିଜନେସରେ ଟିକେ କିଛିଟା ମାତ୍ରାରେ ଅପ୍ ଡାଉନ୍ ନିଶ୍ଚିତ ଭାବରେ ଦେଖା ଦେଇପାରେ, କିନ୍ତୁ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ରହିବ, ଟ୍ରାଭେଲ୍ ରହିବ, ଭାଗଦୌଡ଼ ରହିବ। ବିଜନେସକୁ କେମିତି ଆଗକୁ ବଢ଼େଇବେ, ସେ କଥା ଆପଣ ଚିନ୍ତା କରିବେ। ଉପାୟ, ଆପଣଙ୍କର ଯେହେତୁ ରାହୁ ଟିକେ ଦୁର୍ବଳ ଅବସ୍ଥାରେ ଅଛନ୍ତି ନା, ପକ୍ଷୀମାନଙ୍କୁ ଯେତେ ସମ୍ଭବ ଦାନା ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା। ପ୍ରତ୍ୟେକ ସଜେସନ୍ ମୋର ଏହା ରହେ ସବୁ ରାଶିରେ, ପ୍ରତ୍ୟେକ ପରିସ୍ଥିତିରେ ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ।